ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡିର ରୁଦ୍ରପ୍ରତାପ ମହାରଥୀ। ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ ପୂର୍ବରୁ ପ୍ରଥମେ ହରିରାଜପୁର ସୋମନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ରୁଦ୍ର।
ଏବଂ ଭରସା, ଯେତିକି ଭଲ ପାଇବା, ଯେତିକି ଆଶୀର୍ବାଦ ଏବଂ ସମର୍ଥନ ମିଳୁଛି, ନିଶ୍ଚିତ ଭାବରେ ମୁଁ ତାଙ୍କ ପାଖରେ ରହିବି, ତାଙ୍କର ସୁଖ ଦୁଃଖର ସାଥୀ ହେଇକି ରହିବି, ଯେତେବେଳେ ୱାର୍ଡ ଲେବୁଲରୁ ଲୋକମାନଙ୍କ ସହିତ ଜଡ଼ିତ ହେଇକି ରହିବି।
ଯେତେବେଳେ ବି ଉପନିର୍ବାଚନ ହୁଏ, ସଭାପତିଙ୍କ ପାଖରୁ ଆରମ୍ଭ କରି ଦଳ ନେତୃତ୍ୱଠୁ ଆରମ୍ଭ କରି ତୃଣମୂଳ ସ୍ତର ପର୍ଯ୍ୟନ୍ତ, ବୁଥ ସ୍ତର ପର୍ଯ୍ୟନ୍ତ ସମସ୍ତ କର୍ମକର୍ତ୍ତା ଏକ ପ୍ରାଣ, ଏକ ମନ, ଏକ ପରିବାର ହିସାବରେ ଲଢ଼ନ୍ତି। ତାର ନମୁନା ଆଜି ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ ଉତ୍ସାହିତ ଅଛନ୍ତି ସମସ୍ତେ।
ସେହିପରି ଆଜି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି। ସମର୍ଥକଙ୍କ ଗହଣରେ ଶୋଭାଯାତ୍ରାରେ ଯାଇ ପୁରୀ ଏଡିଏମ୍ଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୂର୍ବରୁ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ସଂକ୍ରମଣ ରୋକିବାକୁ ନୂଆପଡ଼ାରେ ବଡ଼ ନିଷ୍ପତ୍ତି। ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ବସ୍ ଚଳାଚଳ ବନ୍ଦ କଲା ଜିଲ୍ଲା ପ୍ରଶାସନ। ଏବେ ଛତିଶଗଡ଼ ଜିଲ୍ଲାକୁ ନୂଆପଡ଼ା ଜିଲ୍ଲାବାସୀଙ୍କୁ ବାରଣ କରାଯାଇଛି। ଜିଲ୍ଲାରେ ଟେଷ୍ଟିଂ ଓ ଟ୍ରାକିଂକୁ ଗୁରୁତ୍ୱ ଦିଆଯାଇଛି। ରାଜ୍ୟରେ ଗତ 24 ଘଣ୍ଟାରେ 218 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 129, ଲୋକାଲ କେସ୍ ରହିଛି 89 ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ମୋଟ ପଜିଟିଭ୍ 3,40,620ରେ ପହଞ୍ଚିଛି। ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରେ ତାତିଲେ ଛାତ୍ରଛାତ୍ରୀ। 22 ଜଣ କୋଭିଡ ଚିହ୍ନଟ ପରେ ସ୍କୁଲ ପରିସର ସାନିଟାଇଜ ନ କରି ପୁଣି ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାକୁ ବିରୋଧ କରି ଟାୟାର ଜାଳି ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ।
କିଛି କହିନାହାନ୍ତି, ଆମର ପ୍ରଶାସନ କିଛି କହିନାହାନ୍ତି। ମାନେ କରୋନା ଏତେ ପେସେଣ୍ଟ ଅଛନ୍ତି, ସାର୍ମାନଙ୍କୁ ହେଇଯାଇଛନ୍ତି, ଶିକ୍ଷକମାନଙ୍କୁ ହେଇଯାଇଛି, ଶିକ୍ଷାର୍ଥୀମାନଙ୍କୁ ହେଇଛି, ଆମର ମାନେ ଛାତ୍ରମାନଙ୍କୁ ହେଇଛି। ଆମେ କେଉଁ ପରିସ୍ଥିତିରେ ଆସିକି ପରୀକ୍ଷା ଦେବୁ? ଯଦି ଆମେ ପରୀକ୍ଷା ଦେଲୁ, ଆମର ଯଦି କିଛି ହେଇଗଲା, କ'ଣ ସରକାର ରିସ୍କ ନେବେ? ସେଇଟା ଆମକୁ ଗୋଟେ ଖାଲି ଲେଖିକି ଦେଇଦିଅନ୍ତୁ। ଯଦି ସେ ଲେଖିକି ଦେଇଦେଲେ, ତାହେଲେ ଆମେ କହିବୁ ଯେ ତାହେଲେ ଆମେ ସେଠି ପରୀକ୍ଷା ଦେଇଦେବୁ।
पूरा कोरोना निकला हुआ है, सबको पता है, लेडीज हॉस्टल में भी निकला हुआ, सबको निकला हुआ है। तो हम लोग ये चाहते हैं कि उसका रिपोर्ट कहाँ है, उसका रिपोर्ट किसी को शो नहीं किया गया अभी तक कि वो पॉजिटिव है कि नेगेटिव है, किसी को नहीं पता। और सर अभी अगर गर्ल्स हॉस्टल से लड़की लोग निकलना भी चाह रहे हैं स्ट्राइक करने के लिए, तो वो गेट को लॉक कर दिया गया।
ଭବାନୀପାଟଣାର ଏକ ଘରୋଇ କଲେଜରୁ ଆଉ 4 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ କଲେଜର ମୋଟ 26 ଜଣ ଆକ୍ରାନ୍ତ ହେଲେଣି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଡାକ୍ତରୀ ଟିମ୍ ଓ ଜିଲ୍ଲା ପ୍ରଶାସନିକ ଅଧିକାରୀ କଲେଜକୁ ଯାଇ ସ୍ଥିତି ପରଖିଛନ୍ତି।
ପ୍ରଗତି କଲେଜରେ ଗୋଟେ କଣ୍ଟାକ୍ଟ କେସ୍ ଟ୍ରେସିଂ କରୁ କରୁ 36 ଏଇଟା ଆଣ୍ଟିଜେନ୍ ପଜିଟିଭ୍ ବାହାରିଲା। ଏତେ ଖାଲି ସେତିକି ଅଛି, ଆଉ ସମସ୍ତେ ସୁସ୍ଥ ଅଛନ୍ତି। ଏସିମ୍ପଟୋମେଟିକ୍ ପ୍ରାୟ ଜଣେ ଦୁଇ ଜଣଙ୍କର ଖାଲି ଜ୍ୱର ହେଉଛି, ଦୁଇ ଜଣଙ୍କର, ବାକି ସମସ୍ତେ ଏସିମ୍ପଟୋମେଟିକ୍ ଅଛନ୍ତି। ତାଙ୍କୁ ଆଇସୋଲେସନରେ ରଖାହେଇଛି।
ଅଂଶୁଘାତରେ ମୃତ୍ୟୁ ଅଭିଯୋଗ। ମୟୂରଭଞ୍ଜ କପ୍ତିପଦା ଥାନା ଚୁଇଁପଶି ଗାଁରେ ଅଭାବନୀୟ ଘଟଣା। ମୃତକ ହେଲେ ବାଲେଶ୍ୱର ଛତ୍ରପୁର ଗାଁର ଲକ୍ଷ୍ମଣ ମାରାଣ୍ଡି। ପୋଲିସ ଘଟଣାର ତଦନ୍ତ କରୁଛି। ବିଭିନ୍ନ ସମସ୍ୟା ନେଇ ବାଲେଶ୍ୱର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଓଡ଼ାଙ୍ଗି ପଞ୍ଚାୟତବାସୀ। ଏନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ପଞ୍ଚାୟତରେ ଉତ୍କଟ ଜଳ ସମସ୍ୟା, ସ୍କୁଲରେ ଅବ୍ୟବସ୍ଥା, ଜମି ଜବରଦଖଲ ସମ୍ପର୍କରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ନୂତନ କୃଷି ବିଲ୍କୁ ବିରୋଧ କରି ନର୍ଲା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ପଦଯାତ୍ରା। ବାଲିପଡ଼ାର ତୁଲାପଡ଼ା ପଞ୍ଚାୟତ ପଦଯାତ୍ରା କରିବା ପରେ ତୁଲାପଡ଼ାଠାରେ ଏକ ସାଧାରଣ ସଭା କରାଯାଇଥିଲା। ଏଥିରେ ଶତାଧିକ ମହିଳା, ପୁରୁଷ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ବିଜେପି ସରକାର ଯେନ୍ କଲା ଆଇନ ବନେଇଛେ ଫାର୍ମ ଆକ୍ଟରେ, କୃଷକମାନଙ୍କର ଜମିକେ ଅଲରେଡି ସେ ନେଇଗଲା ନା, ସେଇ ଜମିକେ ମୁକ୍ତି କରବା ଲାଗି, ଗରିବ ଲୋକମାନଙ୍କର ଜମିକେ ଗରିବ ଲୋକକେ ହସ୍ତାନ୍ତର କରବା ଲାଗି କଂଗ୍ରେସର ଇ ଲଢ଼େଇ ଆଏ।
ଏଇଟା ଇଣ୍ଡିପେଣ୍ଡେଣ୍ଟ ଯେନ୍ ଜିନିଷଟା ଅଛେ, ଆମେ ଖଟମୁ, ଆମେ ଖାଇମୁ, ଆମେ ପରିଶ୍ରମ କରମୁ, ଆମେ ଖାଇମୁ। ଇଣ୍ଡିପେଣ୍ଡେଣ୍ଟ ଯେନ୍ ଜିନିଷ ଅଛେ, ସ୍ୱାଧୀନତା କାଏଁଥିର୍ ଲାଗି ସ୍ୱାଧୀନତା ଉପରେ ଇଣ୍ଟରଫିୟର କରାହଉଛେ? କାହାର ସ୍ୱାଧୀନତା ଉପରେ ଇଣ୍ଟରଫିୟର କରବାର କାହାର ଇଏ ନାଇଁ ନା। ତ ଇ ପର୍ଟିକୁଲାର ଜିନିଷକେ ସମସ୍ତଙ୍କର ମଙ୍ଗଳାର୍ଥେ, ସମସ୍ତଙ୍କେ ଜାଗୃତ କରାବାକେ, ସମସ୍ତଙ୍କେ ବଞ୍ଚାବାକେ କଂଗ୍ରେସର ଏଇଟା ଲଢ଼େଇ।
ଆସନ୍ତା 1 ତାରିଖରୁ ବଲାଙ୍ଗୀର ସୋନପୁର ରାସ୍ତାର 57 ନମ୍ବର ଜାତୀୟ ରାଜପଥରେ କାର୍ଯ୍ୟକ୍ଷମ ହେବାକୁ ଥିବା ଟୋଲଗେଟ୍କୁ ବିରୋଧ କରିଛନ୍ତି ବିଭିନ୍ନ ଅନୁଷ୍ଠାନ। ଏନେଇ ବଲାଙ୍ଗୀର ଘରୋଇ ବସ୍ ମାଲିକ ସଂଘ, ଜିଲ୍ଲା ଓକିଲ ସଂଘ, ଟ୍ରକ୍ ମାଲିକ ସଂଘ, ବଲାଙ୍ଗୀର ବଣିକ ସଂଘ ପକ୍ଷରୁ ଏକ ବୈଠକ କରାଯାଇଛି।
ସମସ୍ତେ ଚାହୁଁଛନ୍ତି ଯେ ବଲାଙ୍ଗୀର ପବ୍ଲିକ ଉପରେ ଏଇଟା ଗୋଟେ ହାର୍ଡସିପ୍ ନାଇଁ ହଉ ବୋଲିକିରି, ଆଉ ଏଇଟା ଅଟୋମେଟିକାଲି ବଲାଙ୍ଗୀର ପବ୍ଲିକ ଉପରେ ହିଁ ଚାର୍ଜ ହେବା।
ଯଦି ଆମେ ଟ୍ରକ୍ ବି ଚାଲଲୁ, ଭଡ଼ା ଯଦି ପାଇଲୁ ବୋଲେ ସେ ଯେନ୍ଟା ଏକ୍ସଟ୍ରାଟା ଆମେ ପବ୍ଲିକ ଉପରେ ହିଁ ଚାର୍ଜ କରମୁ, ଆମେ କେନେ ଦେମୁ?
କଥା ଉଠୁଛି ଇନ ବିନା ଇଣ୍ଡଷ୍ଟ୍ରି ଅଛି ନା କାଣା ଅଛି? ତ ସେହି ଜାଗାରେ 10 କିଲୋମିଟର ଭିତରେ ଟାଉନ୍ ଭିତରେ ଆଣିକି ଗୋଟେ ଟୋଲ୍ ଗେଟ୍ ବସେଇକିରି ସମସ୍ତଙ୍କୁ ପଇସା ଅସୁଲ କରବାର ଯେନ୍ ସରକାରଙ୍କର ଚକ୍ରାନ୍ତ ଏଇଟା, ତ ଲୋକ ପଇସା କେନ୍ ପାଇବେ ଦେବେ? ତାପରେ ବଲାଙ୍ଗୀର କାଣା ଅଛି ଯେ ଲୋକ ପଇସା କେନ୍ ଆଣିକିରି ଦେବେ?
ଆନନ୍ଦପୁର ଉପକଣ୍ଠ ଝାଡ଼ଗୁଣ୍ଡି ଗାଁରେ 32ତମ ଅଷ୍ଟପ୍ରହରୀ ନାମଯଜ୍ଞ ଧୁମଧାମରେ ପାଳିତ ହୋଇଛି। ପ୍ରଥମେ କଳସ ସ୍ଥାପନ, ନାମ ସଂକୀର୍ତ୍ତନ କରାଯିବା ପରେ ନଗର ଭ୍ରମଣ କରାଯାଇଥିଲା। ଏଥିରେ ସାମିଲ ହୋଇଥିଲେ 10ଟି ଗୌର ଭକ୍ତ ଦଳ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର କଲ୍ୟାଣ ମଣ୍ଡପ ପରିସରରେ 2 ଦିବସୀୟ ବସନ୍ତ ମହୋତ୍ସବ ରଙ୍ଗରଙ୍ଗୋଲି କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ଝାଡ଼ଖଣ୍ଡ ବହଡ଼ାଗଡ଼ ବିଧାୟକ, ବଲିଉଡ ଅଭିନେତା ରାମ ସିରକା ଓ ସଙ୍ଗୀତ ନିର୍ଦ୍ଦେଶକ ସୁଭାଷ ରାମ ଯୋଗ ଦେଇଥିଲେ। ଯାଜପୁର କଲେଜ ଛକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ବରିଷ୍ଠ ନାଗରିକ ସଂଘ ପୂଜ୍ୟ ପୂଜା ସଂସଦ ପକ୍ଷରୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ଯାଜପୁର ବ୍ଲକ ଓ ପୌରାଞ୍ଚଳରେ ତୃତୀୟ ଏବଂ ପଞ୍ଚମ ଶ୍ରେଣୀରେ ମେଧାବୃତ୍ତି ପାଇଥିବା 28 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ବ୍ଲକର 14 ଜଣ ପିଲାଙ୍କୁ ସମ୍ବର୍ଦ୍ଧିତ କରିବା ସଙ୍ଗେ ସଙ୍ଗେ ଆମ ଯାଜପୁର ଏବଂ ଯାଜପୁର ପୌରାଞ୍ଚଳର 28 ଜଣ ପିଲାଙ୍କୁ ସମ୍ବର୍ଦ୍ଧିତ କରନ୍ତି। ଯଥା ତୃତୀୟ ଶ୍ରେଣୀରେ 14 ଜଣ, ପଞ୍ଚମ ଶ୍ରେଣୀରେ 14 ଜଣ ପିଲା ଯେଉଁମାନେ ବୃତ୍ତି ପରୀକ୍ଷାରେ କୃତିତ୍ୱ ହାସଲ କରିଥାନ୍ତି ସେମାନଙ୍କୁ ସମ୍ବର୍ଦ୍ଧିତ କରନ୍ତି।
ଯାଜପୁର ଜିଲ୍ଲା ଗସ୍ତରେ ମୁଖ୍ୟ ପରାମର୍ଶଦାତା ଆର୍ ବାଲକ୍ରିଷ୍ଣନ ଯାଜପୁରରେ ପହଞ୍ଚିବା ପରେ ପ୍ରଥମେ ଜିଲ୍ଲା ସ୍କୁଲ ପ୍ରଦର୍ଶନ କରି ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଗସ୍ତ ବେଳେ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ସହ ସମେତ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
କେମିତି ସେ ଟିଚିଂ କ୍ୱାଲିଟି ଉନ୍ନତି କରିବା, ଷ୍ଟୁଡେଣ୍ଟସ୍ ମାନଙ୍କର ତାଙ୍କର ତିଆରି କରିବା, କେମିତି ସ୍ମାର୍ଟ ସ୍କୁଲ ହେବ, ଆଉ ସେମାନଙ୍କର ଜେନେରାଲ ନଲେଜ ଆଉ ସବୁ କ୍ଷେତ୍ରରେ ସେମାନଙ୍କୁ କିଛି ଗୋଟିଏ ନୂଆ ଗୁଡ଼ିଏ ମଡ଼େଲ କେମିତି ମିଳିବ, ସେମିତି ଗୋଟିଏ ମଡ଼େଲଟା ଆମେ ନିଶ୍ଚୟ ତିଆରି କରିବୁ।
ବାଲକୃଷ୍ଣ ସାର୍ ଭିଜିଟ୍ ଥିଲା, ଜିଲ୍ଲା ସ୍କୁଲ ଯେଉଁ ଅଛି ଆମର ଯାଜପୁରରେ, ସେଠି ଆସିଥିଲେ। ଆମର ଏବେ ଟିଚରମାନଙ୍କ ସାଙ୍ଗରେ ପିଲାମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ରହିବ, ପେରେଣ୍ଟସ୍ମାନଙ୍କର ଏଲିମିନେଟ୍ ସାଙ୍ଗରେ ବି ରହିବ କି ସ୍କୁଲରେ କେମିତି ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ଅଛି, ଇନଫ୍ରାଷ୍ଟ୍ରକ୍ଚର ଷ୍ଟାଣ୍ଡାର୍ଡ଼, ଏଜୁକେସନ୍ ଷ୍ଟାଣ୍ଡାର୍ଡ଼ କେମିତି ବଢ଼ାଇ ପାରିବ, ସେ ଉପରେ ଏବେ ଆଲୋଚନା ଚାଲିଛି।
ଭଦ୍ରକ ଭାଗବତ କଲ୍ୟାଣ ମଣ୍ଡପଠାରେ ପୂଜ୍ୟ ପୂଜା ସଂସଦ ପକ୍ଷରୁ 44ତମ ଫଗୁ ମିଳନ ସମାରୋହ ଅନୁଷ୍ଠିତ। ସମାରୋହରେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ତ୍ୟାଗଭୂମି ସଭାପତି ଅଜୟ ନାୟକ ଯୋଗ ଦେଇଥିଲେ। ଏହି ଅବସରରେ ବିଶିଷ୍ଟ ଶିକ୍ଷାବିତ୍ କ୍ଷୀରଚନ୍ଦ୍ର ସାମଲଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭଦ୍ରକରେ ଚଳିତ ବର୍ଷ କରୋନା କଟକଣା ପାଇଁ ନିରାଡମ୍ବର ଭାବେ ପାଳିତ ହୋଇଛି ଦେଶ ଦୋଳ ମେଲଣ। କେବଳ ଝାଞ୍ଜ, ଘଣ୍ଟା, ମୃଦଙ୍ଗ ବଜାଇ ବିମାନଗୁଡ଼ିକୁ ମେଲଣ ପଡ଼ିଆକୁ ନିଆଯାଇଥିଲା। କରୋନା ପାଇଁ ପ୍ରଶାସନ ପକ୍ଷରୁ କରାଯାଇଥିବା ନିୟମ ମାନିଛନ୍ତି ସବୁ ଦେଶ ଦୋଳ କମିଟି। ଯାଜପୁର ଜିଲ୍ଲା ନେଳିଆ ଅଞ୍ଚଳରୁ ରଡ୍ ଚୋରିକୁ ସପ୍ତାହେ ବିତିଯାଇଛି, ତଥାପି ପୋଲିସ ହାତ ଖୋଲିନି। କେବଳ ରଡ୍ ବୋଝେଇ ଟ୍ରକ୍କୁ ଜବତ କରିଛି ବୈରୀ ଥାନା ପୋଲିସ। ତ୍ରିନାଥ ଲେକାଙ୍କ ପରିବାରକୁ ମିଳିଲା ସହାୟତା। ପାରାଦୀପ ବନ୍ଦରରେ ମେଡିକାଲ ବିଭାଗରେ ଡ୍ରେସର ଭାବେ କାମ କରୁଥିବା ବେଳେ କରୋନାରେ ଆକ୍ରାନ୍ତ ହୋଇ ତ୍ରିନାଥଙ୍କ ମୃତ୍ୟୁ ହୋଇଯାଇଥିଲା। ପାରାଦୀପ ବନ୍ଦର ଉପାଧ୍ୟକ୍ଷ ତ୍ରିନାଥଙ୍କ ପତ୍ନୀଙ୍କୁ ଆଜି 50 ଲକ୍ଷର ଏକ ଚେକ୍ ପ୍ରଦାନ କରିଛନ୍ତି। କଟକ ଆଠଗଡ଼ ବ୍ଲକ ଖାଣ୍ଡିକୋଲଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରକୁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପୁଅ ଆଦିତ୍ୟ ସ୍ୱାଇଁ ଉଦ୍ଘାଟନ କରିଥିଲେ। ଏଥିରେ ମୋଟ 250 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରଙ୍ଗ ଖେଳିଲେ ହରିହର, ହରିବୋଲ ଧ୍ୱନିରେ ପ୍ରକମ୍ପିତ ହେଲା ପରିବେଶ। ବରଗଡ଼ ଜିଲ୍ଲା ବରପାଲି ସହରରେ ଅନୁଷ୍ଠିତ ହୋଇଛି ହରିହର ଭେଟ। ବର୍ଷକରେ ଥରେ ଦେଖିବାକୁ ମିଳୁଥିବା ଏହି ମନୋରମ ଦୃଶ୍ୟକୁ ଦେଖିବା ପାଇଁ ମେଳନସ୍ଥଳୀରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। କଟକ ବୋଷ କଲେଜରେ ଛାତ୍ର ଅଶାନ୍ତି। କରୋନା ଟେଷ୍ଟିଂ ଦାବିରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଭୁବନାନନ୍ଦ ସ୍କୁଲ ଅଫ୍ ଇଞ୍ଜିନିୟରିଂରେ 3 ଜଣ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ପରେ ସ୍କୁଲ ବନ୍ଦ କରିବା ଦାବିରେ ଛାତ୍ର ଅଶାନ୍ତି ଦେଖାଦେଇଥିଲା।
ମାନଙ୍କର ହେଇନି, ଫ୍ୟାକଲ୍ଟି ମାନଙ୍କର ହେଇନି, ବଏଜ୍ ହଷ୍ଟେଲରେ ବହୁତ କମ୍ ପିଲାଙ୍କର ହେଇଛି। ତା ଭିତରୁ କେତିକି ପିଲାଙ୍କର କରୋନା ପଜିଟିଭ କି ନେଗେଟିଭ କ'ଣ ବାହାରିଛି, କିଛି ବି ଆମ ପାଖରେ ନୋଟିସ୍ ନାହିଁ।
ଠିକ୍ ଆର ବର୍ଷ ଏଇ ଟାଇମ୍ରେ କରୋନା ବାହାରିଥିଲା, ତ ସେତେବେଳେ 5-6 ଜଣ ବାହାରିଥିଲେ, ଆମ କଲେଜ ବନ୍ଦ କଲେ, ସବୁ ବନ୍ଦ କଲେ, ଠିକ୍ ଅନଲାଇନ୍ କଲେ, ତ ଅବି କାହିଁକି ନୁହଁ?
ରାଉରକେଲା ଏନ୍ଆଇଟି କ୍ୟାମ୍ପସ ଛାଡ଼ିବାକୁ ଛାତ୍ରଛାତ୍ରୀଙ୍କୁ ଅନୁମତି। ନେଗେଟିଭ୍ ରିପୋର୍ଟ ଆସିଥିବା ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। 14 ଜଣ ଛାତ୍ରଛାତ୍ରୀ ପଜିଟିଭ୍ ଆସିବା ପରେ ଏପରି ପଦକ୍ଷେପ ନିଆଯାଇଥିବା ରେଜିଷ୍ଟ୍ରାର ପ୍ରଫେସର ପ୍ରଦୀପ କୁମାର ସୂଚନା ଦେଇଛନ୍ତି।
ପ୍ରଥମେ ବଚସା ଓ ପରେ ପର୍ଯ୍ୟଟକଙ୍କୁ ଦୁର୍ବୃତ୍ତଙ୍କ ମରଣାନ୍ତକ ଆକ୍ରମଣ। ଯୁବକଙ୍କ ବେକରୁ ସୁନା ଚେନ୍ ଓ ଗୋଟିଏ ମୋବାଇଲ ଲୁଟ୍ ଅଭିଯୋଗ। ଆନନ୍ଦପୁର ତଳତାରା ଛକରେ ପର୍ଯ୍ୟଟକଙ୍କୁ ଦୁର୍ବୃତ୍ତଙ୍କ ମରଣାନ୍ତକ ଆକ୍ରମଣ ଅଭିଯୋଗ ହୋଇଛି। ଦନ୍ତା ଆକ୍ରମଣରେ ପୋଲିସ କର୍ମଚାରୀ ଗୁରୁତର। ଗୁରୁତର କର୍ମଚାରୀ କାମାକ୍ଷାନଗର ତୁମୁସିଙ୍ଗା ଥାନାର ହୃଷିକେଶ ନାୟକ। ଥାନାରୁ ଡ୍ୟୁଟି ସାରି ଘରକୁ ଫେରୁଥିବା ବେଳେ ଦନ୍ତା ହାବୁଡ଼ରେ ପଡ଼ିଥିଲେ ହୃଷିକେଶ। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଭୟାବହ ଅଗ୍ନିକାଣ୍ଡ, 10 ପରିବାର ଛାରଖାର। ସୋରଡ଼ା ବ୍ଲକର ରାଧାକୃଷ୍ଣପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। 10ଟି ପରିବାରର ସମସ୍ତ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନି ବିପନ୍ନଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି କରାଯାଇଛି।
ମୁଁ ନାଇଟ୍ ବିଲୁ ଭାଇମାକୁ ଯାଇଥିଲି ସୋଡ଼ା। ମୋ ପୁଅ ଫୋନ କଲା, ବୋଲ ଗାଁରେ ବି ନିଆଁ ନାଗି ଯାଇଛି, ଯା ବେଲୁଗୁରୁ। ମୁଁ ଟେମ୍ପୁ ଭଡ଼ା କରି ଧାଇଁ ଆଇଛି। ଆଇଲା ବେଳକୁ ମୋର ସବୁ ସରିଗଲାଣି, କିଛି ନାହିଁ।
ସବୁ ପଡ଼ିଯାଇଛି।
କଣ ଉଦ୍ଧାର କରିଛନ୍ତି ଆଉ?
ସବୁ ଘର କରି 50-60 ହଜାର ଟଙ୍କା ରଖିଥିଲି। ଆଉ ଘରର ସବୁ ସାମାନ ସବୁ ପଡ଼ିଯାଇଛି, ପେଢ଼ି ଆଲମାରା ସବୁ ସାମାନ ପଡ଼ିଯାଇଛି। ଆଉ ଘର ଦ୍ୱାର ପଡ଼ିଲା, ଆଉ କଣ ରହିବ?
ନାଇଁ, ମୁଖ୍ୟତଃ କିଏ ଆମେ ଲୋକଙ୍କ କହିବା ଅନୁସାରେ ଯେ କିଏ ଜଣେ ଗ୍ୟାସ୍ ସିଲିଣ୍ଡର ଲଗେଇକି ସେଥିରୁ ନିଆଁ ବାହାରିକି ପୁରା ଲାଗିଯାଇଥିଲା। ତାହାଫଳରେ ବି 2ଟା ସିଲିଣ୍ଡର ଆମେ ଆସିଲା ପରେ ପରେ ସାଙ୍ଗେ ସାଙ୍ଗେ ପାଣି ଯେତେବେଳେ ପଡ଼ିଲା, 2ଟା ସିଲିଣ୍ଡର ବ୍ଲାଷ୍ଟ ହେଲା। ବହୁତ ସମ୍ପତ୍ତି ତାଙ୍କର ବି ଧାର ନଷ୍ଟ ହେଇଛି। ଆମେ ପ୍ରାୟତଃ ନିଆଁକୁ ମୁଖ୍ୟତଃ ଆୟତ୍ତ କରିବା ସକ୍ଷମ ହେଲୁ। ଆଉ
ଚାଉଳ ବୋଝେଇ ଟ୍ରକ୍ ପଛରେ ପିଟି ହେଲା ବାଇକ୍। ଦୁର୍ଘଟଣାରେ ଜଣେ ମୃତ, ଜଣେ ଗୁରୁତର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଜଟାବହଲି ନିକଟରେ ଥିବା ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା। ମୃତକ ହେଲେ ସମ୍ ଭତରା। ପରିତ୍ୟକ୍ତ ଅଳିଆ ଗଦାରୁ ନବଜାତ ଶିଶୁପୁତ୍ର ଉଦ୍ଧାର। ଉମରକୋଟ ପୌରାଞ୍ଚଳ ଶିକ୍ଷକ କଲୋନୀ ନିକଟରେ ଥିବା ଅଳିଆ ଗଦାରୁ ଶିଶୁପୁତ୍ରଟିକୁ ଉଦ୍ଧାର କରାଯାଇଛି। ଚିକିତ୍ସା ପରେ ସ୍ୱାସ୍ଥ୍ୟ ଅବସ୍ଥାରେ ଶିଶୁଟିର ସୁଧାର ଆସିଛି।
ଅବସ୍ଥାରେ ପଡ଼ିକି ଥିଲା, ତାଙ୍କୁ ପିମ୍ପୁଡ଼ି ଫିମ୍ପୁଡ଼ି କାମୁଡ଼ିଥିଲା। ଆମେ ସେଇ ଅବସ୍ଥା ମଇଳା ମଇଳା ହେଇକି ଥିଲା ତା ଦେହଟା। ତାପରେ ଆମେ ଧରିକି ତାଙ୍କୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକି ପଳେଇଲୁ। ଏଇଟା ବହୁତ ଅଭାବନୀୟ ଘଟଣା, ବହୁତ ଖରାପ ଲାଗୁଛି, ମାନେ ଏମିତି କରିବା କଥା ନାହିଁ ହିସାବରେ।
ଜଣେ ଦିଦି ତାଙ୍କେ ପିଉସୀ ଲାଗୁଛି ଆମର, ସେ ପାଣି ପକାଇବା ପାଇଁ ଆସିଥିଲେ। ଆସିଲାରୁ ଛୁଆ କାନ୍ଦ ଶୁଣିଲୁ ଆମେ। ତାପରେ ଡାକିଲେ ତାଙ୍କେ ଯେ ଆସ ଦେଖିବା, ଛୁଆ କାନ୍ଦ ଶୁଭାଯାଉଛି, ଦେଖିବା ବୋଲିକିନା ଆମେ ଦୌଡ଼ି ଆସିଲୁ। ଦୌଡ଼ି ଆସିକିନା ଦେଖିଲୁ ଯେ ହଁ, ସତରେ ତ ଛୁଆ କାନ୍ଦୁଛି।
ଆସିଲା ବେଳକୁ ବହୁତ ସଙ୍କଟାପନ୍ନ ଥିଲା, ତା ନାଇ ବି କଟା ହେଇନଥିଲା। ବର୍ତ୍ତମାନ ଚିକିତ୍ସା ପରେ ଏବେ ସେ ଷ୍ଟେବଲ୍ ଅଛି। ଅଛି ଆମର SMCରେ ଅଛି। ଆଉ ଆଗକୁ ଆମେ CWC ନବରଙ୍ଗପୁରକୁ ଖବର ଦେଇଛୁ, ସେମାନେ ଆସିକି ତତ୍ତ୍ୱାବଧାନ କରିବେ।
ଜଗତସିଂହପୁର ଅୟଠାରେ ପୋଲିସର ଚଢ଼ାଉ। ଚଢ଼ାଉ ବେଳେ 25 ଲିଟର ମଦ ଜବତ ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଜିଲ୍ଲାରେ ମଦ କାରବାରକୁ ରୋକିବା ପାଇଁ ପୋଲିସ ଓ ଅବକାରୀ ବିଭାଗର ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରହିଛି। ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ମୃତ। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ଲୁଣାବ୍ରିଜ ନିକଟରେ ଦୁର୍ଘଟଣା। ମୃତକ ହେଲେ ତୁଳସୀପୁର ଗାଁର ନିହାର ରଞ୍ଜନ ସୁତାର। ପାରାଦୀପରୁ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ଲୁଣାବ୍ରିଜ ନିକଟରେ ତାଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇ ଚାଲିଯାଇଥିଲା। କେନାଲରୁ ଭାଲୁର ମୃତଦେହ ଉଦ୍ଧାର। କେନ୍ଦୁଝର ପାଟଣା ରେଞ୍ଜ ଦ୍ୱାରିକାପସି ଗାଁ ନିକଟରେ ଥିବା ଏକ କେନାଲରୁ ଭାଲୁର ମୃତଦେହ ଉଦ୍ଧାର କରିଛି ପାଟଣା ବନ ବିଭାଗ। ଭାଲୁଟିର ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ କୁକୁର ଆକ୍ରମଣରେ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଟାଟା ଏସି ଓ ବାଇକ୍ ମୁହାଁମୁହିଁ ଧକ୍କା। ବାଇକ୍ ଆରୋହୀ ସଞ୍ଜୟ କୁମାର ନାୟକ ମୃତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମୁଖ୍ୟ ରାସ୍ତାର ଖଟୁଆ ହତା ଗାଁ ଶବରସାହି ନିକଟରେ ଦୁର୍ଘଟଣା ହୋଇଛି। ଦୁର୍ଘଟଣା ପରେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପୋଲିସ ଗାଡ଼ି ଦୁଇଟି ଜବତ କରି ତଦନ୍ତ ଆରମ୍ଭ କରିଛି। ଅନୁଗୁଳ ଜିଲ୍ଲା ନାଲକୋ କଲୋନୀ ପରିସରରେ ଏକ ବ୍ୟାଟେରୀ ଚାଳିତ ଗାଡ଼ିରେ ନିଆଁ ଲାଗି ଘର ଭିତରକୁ ବ୍ୟାପିଯାଇଛି। ଅଗ୍ନିକାଣ୍ଡରେ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଛି। ପ୍ରଫୁଲ୍ଲ ମଲ୍ଲିକଙ୍କ କ୍ୱାର୍ଟରରେ ଏହି ଅଗ୍ନିକାଣ୍ଡ ଘଟି ବ୍ୟାପକ କ୍ଷୟକ୍ଷତି ହୋଇଛି। ନାଲକୋ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଜଗତସିଂହପୁର ଚାନ୍ଦୁଆ ପାଟଣୀ ଗାଁଠାରେ ଲକ୍ଷାଧିକ ଟଙ୍କାର ମେଡିସିନ ଜାଳିଦେଲେ ଦୁର୍ବୃତ୍ତ। କେହି ଅଜଣା ବ୍ୟକ୍ତି ଏକ ଟ୍ରାକ୍ଟର ଯୋଗେ ମେଡିସିନ ଆଣି ମଶାଣିଠାରେ ନିଆଁ ଲଗାଇ ଚାଲିଯାଇଥିଲେ। ଏତେ ପରିମାଣରେ ମେଡିସିନ କେଉଁଠୁ ଆସିଲା ତାହା ଏଯାଏଁ ସ୍ପଷ୍ଟ ଜଣାପଡ଼ିନାହିଁ। ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପ୍ରତିବାଦରେ କଟକ SUCI ପକ୍ଷରୁ ବିକ୍ଷୋଭ। ରାଣୀହାଟଠାରେ ଥିବା Tata power central Odisha distributor ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଏପ୍ରିଲ 4 ତାରିଖଠାରୁ ପ୍ରତି ୟୁନିଟ୍ ପିଛା 30 ପଇସା ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଛି।
ସାଧାରଣ ଗ୍ରାହକଟିଏ ଏବଂ ଯେଉଁ ସ୍ଲଟ୍ କରାଯାଇଛି ପ୍ରଥମ 50 ୟୁନିଟ୍, 50 ୟୁନିଟ୍ କାହାର ଆସେ ନାହିଁ। ଏ 50 ୟୁନିଟ୍ଟା ଗୋଟେ ସମ୍ପୂର୍ଣ୍ଣ ଭାବେ ଧୂଆଁ ବାଣ। 100 ୟୁନିଟ୍ ମିନିମମ୍, ତାକୁ 100 ୟୁନିଟ୍କୁ ଛାଡ଼ କରାଯାଉ। ଆମେ ଦାବି କରୁଛୁ ପ୍ରଥମ 100 ୟୁନିଟ୍ ସମ୍ପୂର୍ଣ୍ଣ ବିନା ମୂଲ୍ୟରେ ଦିଆଯାଉ।
କୋଭିଡ କଟକଣା ମଧ୍ୟରେ ଆରମ୍ଭ ହେଲା ମା ତାରାତାରିଣୀ ପୀଠର ଚୈତ୍ର ମଙ୍ଗଳବାର ଯାତ୍ରା। ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଯାତ୍ରା ପାଇଁ ଗାଇଡଲାଇନ୍ ଜାରି କରାଯାଇଥିଲା। ଏଥିପାଇଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ପୀଠରେ ପାଦଦେଶରୁ ଉପରକୁ ବସ୍ ଯୋଗେ ଚଢ଼ାଯାଉଛି। ମାଲକାନଗିରି ଜିଲ୍ଲାର ପ୍ରସିଦ୍ଧ ବଡ଼ଯାତ୍ରାର ଆଜି ଶେଷ ଦିନ। ଆଜି ତିନି ଠାକୁରଙ୍କ ସହ ମା ମୁତ୍ୟାଲୁମା ମଉଳିଠାରେ ପୂଜା ପାଉଛନ୍ତି। ପୂଜା ପରେ ତିନି ଠାକୁର ବାଲରାଜୁ, କାମନାରାଜୁ, ପୋତରାଜୁ ଓ ଦେବୀ ମୁତ୍ୟାଲୁମା ଫେରିଯିବେ ଆନ୍ଧ୍ରର ପାଲୁରକୁ।
ମନସ୍କାମନା ବହୁତ ଥିଲା, କହିବି ହେବନି। ମୁଁ 2-3 ଥର ପାଇଛି, ସଫଳ ହେଇଛି। ଏଥର ବି ମନସ୍କାମନା ରଖିକିରି ଆସିଛି। ମାଆଙ୍କ ପାଖରେ ବି ନଡ଼ିଆ ବସେଇଛୁ। ମନସ୍କାମନା ପୂର୍ଣ୍ଣ ହେଲେ ପୁଣି ଆସିବୁ, ମାଆଙ୍କର ଦୟା ହେଲେ। ଆଉ ବିନା ଠାକୁରଙ୍କର ଦୟା ନହେଲେ ବି ଏଠିକି ଆସି ହେବନି।
ମନସ୍କାମନା ତ ନିଶ୍ଚିତ ପୂର୍ଣ୍ଣ ହେଇଛି, କିନ୍ତୁ ଆମେ କ'ଣ ସକାଳୁ ଭାବିଥିଲୁ ଆସିପାରିବୁ କି ନାହିଁ, କିନ୍ତୁ ଠାକୁରଙ୍କ ମହିମା ଯେହେତୁ ଆମେ ଆସିକି ପହଞ୍ଚି ପାରୁଛୁ, ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଆଉ ଠାକୁରଙ୍କ ମହିମା ତ ଛଡ଼ା ଆମେ ଯାହା ଅନୁଭବ କରୁଛୁ, ଆମ ମନ ଭିତରେ ଆମ ମନସ୍କାମନା ପୂର୍ଣ୍ଣ ହେଲା ଭଳିଆ ମୋତେ ଲାଗୁଛି।
କୁଚିଣ୍ଡା ଯାଦବ ଭବନଠାରେ ଜିଲ୍ଲା ଯାଦବ କଲ୍ୟାଣ କମିଟି ପକ୍ଷରୁ ନିରାଡମ୍ବର ଭାବେ ଦୋଳ ପୂଜା ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖୁସରାମ କଉଡ଼ି ଯୋଗ ଦେଇଥିଲେ। ଏହି ଅବସରରେ 2020 ମ୍ୟାଟ୍ରିକ୍ ଓ ଯୁକ୍ତ 2 ପରୀକ୍ଷାର ପ୍ରଥମ ଶ୍ରେଣୀର ଉତ୍ତୀର୍ଣ୍ଣ 7 ଜଣ ଛାତ୍ରଛାତ୍ରୀଙ୍କୁ ଯାଦବ ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଥିଲା। କୁଚିଣ୍ଡା ରାମଜୀପଡ଼ାଠାରେ 16 ପ୍ରହର ନାମଯଜ୍ଞ ଉଦଯାପିତ। କୋଭିଡ ନିୟମ ଅନୁସାରେ ଯଜ୍ଞ ହୋଇଥିଲା। ପୂଜକ ରୀତିନୀତି ଅନୁସାରେ ରାଧାକୃଷ୍ଣ ଏବଂ ଶ୍ରୀ ଚୈତନ୍ୟଙ୍କ ପୂଜାର୍ଚ୍ଚନା କରିଥିଲେ। ଏହି ନାମଯଜ୍ଞରେ 10ଟି ସଂକୀର୍ତ୍ତନ ଦଳ ଯୋଗ ଦେଇଥିଲେ। ଜଗତସିଂହପୁର ରସଲପୁର ହାଇସ୍କୁଲରେ ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ ଓ ମୋ ସ୍କୁଲ ଅଭିଯାନ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ସ୍କୁଲର ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
1986 ମସିହା ଷଷ୍ଠ ଏବଂ 1990 ମସିହାର ବ୍ୟାଚ୍ ଫିଷ୍ଟ ଏବଂ ତାକୁ ଆମେ ମୋ ସ୍କୁଲ ସହିତ ସାମିଲ କରିଛୁ। ଆଉ ଏ ସ୍କୁଲ ହେଲାଣି 48 ବର୍ଷ। 48 ବର୍ଷ ଭିତରେ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ଯାଉ ସେଠି ମୋ ସ୍କୁଲ ଅଭିଯାନରେ ମୋତେ ସମ୍ପାଦକ ରୂପେ ଛାତ୍ରଛାତ୍ରୀମାନେ ନିର୍ବାଚିତ କରିଛନ୍ତି। ମୋ ସ୍କୁଲ ଅଭିଯାନ ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ଆମେ ଚାହିଁବା ନିଜେ ନିଜ ସ୍କୁଲକୁ କେମିତି ଡେଭଲପମେଣ୍ଟ କରିବା।
ଜଗତସିଂହପୁର ନାଉଗାଁ ମେଡିକାଲର ରୋଗୀ କଲ୍ୟାଣ ସମିତିର ସାଧାରଣ ପରିଷଦ ବୈଠକ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ କରାଯାଇଛି। ବୈଠକରେ ଡାକ୍ତର ଓ କର୍ମକର୍ତ୍ତା ଯୋଗ ଦେଇଥିଲେ। ଜଗତସିଂହପୁର ନାଉଗାଁ ତିରୁଣା ଗାଁରେ ବାର୍ଷିକ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ଗାଁର ମହିଳା ବାଉଁଶଜୋରି ନଦୀରୁ କଳସ ଯାତ୍ରା କରିବା ପରେ ସଂକୀର୍ତ୍ତନ କରାଯାଇଥିଲା। କଟକ ଚୌଦ୍ୱାର ଜଗତପୁର ଅଞ୍ଚଳରେ 44 ମଣ୍ଡଳ ରାଜଦୋଳ କାର୍ଯ୍ୟକ୍ରମ ଉଦଯାପିତ। ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ଭାବେ ଯାତ୍ରା ଆୟୋଜିତ ହୋଇଛି। ଏ ଅବସରରେ ଜନଗହଳି ନ କରିବା, ମାସ୍କ ପରିଧାନ ସହ ସାମାଜିକ ଦୂରତା ବଜାୟ ରଖିବାକୁ ଲୋକଙ୍କୁ ସଚେତନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସଡ଼କ ସୁରକ୍ଷା ସମ୍ପର୍କିତ ବୈଠକ। ଏଣିକି ଆଗକୁ ସତର୍କତାର ସହ ଗାଡ଼ି ନ ଚଳାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଏହାସହ ଲେଜର କ୍ୟାମେରା ବ୍ୟବହାର ସହ ଲାଇନ୍ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯିବ।
ଏ ଦ୍ରୁତ ଗତି ମହାବିପତ୍ତି, ଦ୍ରୁତ ଗତି ହିଁ ଦୁର୍ଘଟଣାର ପ୍ରମୁଖ କାରଣ। ତାକୁ ରୋକିବା ପାଇଁ ଆମମାନେ ଇଣ୍ଟରସେପ୍ଟର ଯେଉଁ ସରକାର ଦେଇଛନ୍ତି, ସେ ଭିତରେ ଡିଜିଟାଲ ଲେଜର କ୍ୟାମେରାରେ ଆମେ ଫଟୋ ଉତ୍ତୋଳନ କରୁଛୁ। ଯେଉଁମାନେ ଦ୍ରୁତ ଗତିରେ ଯାଉଛନ୍ତି, ସେମାନଙ୍କ ପାଇଁ ଫାଇନ୍ ବ୍ୟବସ୍ଥା କରାଯାଉଛି।
କଳାହାଣ୍ଡି ଲୋକସରା ବ୍ଲକ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ। ଶିବିରରେ ବ୍ଲକର ବିଭିନ୍ନ ପଞ୍ଚାୟତର ଶତାଧିକ ସଂଖ୍ୟାରେ ଭିନ୍ନକ୍ଷମ ଯୋଗଦେଇ ନାଁ ପଞ୍ଜୀକରଣ କରିଥିଲେ।